ଚୋରି, ଲୁଟ୍, ବର୍ଗୁଲାରୀ ଏ ଘଟଣା ରାଜଧାନୀରେ ବର୍ତ୍ତମାନ କମନ୍ ହୋଇଗଲାଣି। କିନ୍ତୁ ୟାରି ଭିତରେ ମଧ୍ୟ ଯଦି କେହି ପଡ଼ିଥିବା ଟଙ୍କା ପାଇକି ଫେରାଏ, ତେବେ ତାହା ନିଶ୍ଚିତ ଏକ ପ୍ରକାର ଆଶ୍ଚର୍ଯ୍ୟ କଥା। କିନ୍ତୁ ଏମିତି ଘଟଣା ଆଜ୍ଞା ଘଟିଛି ରାଜଧାନୀର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ଏହି ଘଟଣା ଘଟିଛି। ଆମେ ସିଧାସଳଖ ବର୍ତ୍ତମାନ ନେଇଯିବୁ ପ୍ରକୃତରେ କ'ଣ ଘଟଣା। ଜଣେ ବ୍ୟକ୍ତି ଆମେ ଦେଖାଉଛୁ, ଇଏ ହେଉଛି ସେ ବ୍ୟାଗ୍। ଏ ବ୍ୟାଗ୍ ହଠାତ୍ ରାସ୍ତାରେ ପଡ଼ିଥିଲା ଏବଂ ରାସ୍ତାରେ ପଡ଼ିବା ପରେ ଏଥିରେ ଟଙ୍କା ଥିଲା। ଆମେ ଦେଖାଉଛେ ଟଙ୍କା ଆପଣଙ୍କୁ, କିନ୍ତୁ ଏ ଟଙ୍କା ଜଣେ ବ୍ୟକ୍ତି ପାଇଥିଲେ, କାହାର ଜାଣିପାରିଲେନି ଏବଂ ଥାନାକୁ ଆସିଛନ୍ତି। ଆମେ କଥା ହେବା ସେ ବ୍ୟକ୍ତି କ'ଣ କରନ୍ତି, କେଉଁଠୁ ପାଇଲେ, କ'ଣ ହେଲା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବାବୁଲା ମାଝୀ। ମୁଁ ଅଟୋ ଭୁବନେଶ୍ୱର 10-12 ବର୍ଷ ଚଲେଇଲିଣି। ମୁଁ ପ୍ରଶାନ୍ତ ବିହାରରେ ରହୁଛି। ଆଉ ମୁଁ ଆସିଲା ଗାଡ଼ି ଚଲେଇବାକୁ ଆସିଲା ପରେ ପଟିଆ ଟ୍ରାଫିକ୍ ତଳକୁ ପଡ଼ିଥିଲା ବ୍ୟାଗ୍ଟା। ମୁଁ ପାଇଥିଲି। ସେ ସାର୍ ଫୋନ୍ କଲେ, ଆସିଲି ଆଉ।
ଆପଣ କେମିତି ମାନେ ହଠାତ୍ ନଜର ପଡ଼ିଲା ନା କେମିତି ଅବସ୍ଥାରେ ପଡ଼ିଲା?
ରାସ୍ତା ଉପରେ ବ୍ୟାଗ୍ଟା ପଡ଼ିଥିଲା, ରାସ୍ତା ମଝିରେ।
ଆପଣ ଉଠେଇଲେ ତାକୁ?
ହଁ, ବ୍ୟାଗ୍ଟା କାହାର ପଡ଼ିଛି ସମସ୍ତେ ସମସ୍ତେ ଅନେଇଥିଲେ, ବ୍ୟାଗ୍ ବାଇକ୍ ବାଲା ଅନେଇଥିଲେ। ମୁଁ ଅନେଇଲି, କାହାର ବୋଲି କେହି କହିଲେନି। ମୁଁ ଅଟୋ ପଛପଟେ ପକେଇଥିଲି। ଆଉ ସାର୍ ଫୋନ୍ କଲେ, ମୁଁ ଦେଖିନି।
ବ୍ୟାଗ୍ ଖୋଲି କ'ଣ ଦେଖିଲେ ଆଜ୍ଞା?
ନା, ମୁଁ ବ୍ୟାଗ୍ ସାର୍ ଯେତେବେଳେ କପଡ଼ା ଫପଡ଼ା ପକେଇଥିଲି, ପଇସାଟା ଦେଖିନଥିଲି। ଯାଇକି ସେ କଷ୍ଟମର୍ ଛାଡ଼ିକି ମୁଁ ଦେଖିଲା ସେ ପଇସା ଅଛି ଲକ୍ଷେ ଟଙ୍କା।
କେତେ ବ୍ୟାଗ୍ରେ? ଲକ୍ଷେ?
ଦୁଇ ବଣ୍ଡଲ ସେ ଲକ୍ଷେ କେତେ 2 ଲକ୍ଷ ଟଙ୍କା ସେ ହେବ କହୁଛନ୍ତି, ଲକ୍ଷେ ଟଙ୍କା ଆଉ।
ଆଚ୍ଛା, ଏବେ କ'ଣ ଘଟଣା? ଆପଣ ଥାନାକୁ ଆସିଲେ?
ହଁ, ଥାନା ସାର୍ ହ୍ୟାଣ୍ଡ ଓଭର କଲି। ସାଙ୍ଗେ ସେ ଦେଖିଲେ ହଁ, ଠିକ୍ ପଇସା ପତ୍ର ସବୁ ଠିକ୍ ଅଛି।
ଇଏ କାହାର ବୋଲି କିନ୍ତୁ ଆପଣ ଜାଣିନଥିଲେ?
ନା, କେହି ତ ନଥିଲେ ଏଠି ସାର୍, ସବୁ ଅନେଇଥିଲେ ବୋଲି କେହି ମାନେ ମୁଁ ବ୍ୟାଗ୍ଟା ଉଠେଇଲି ରାସ୍ତା ଉପରୁ।
ଆପଣ କାହାକୁ ଦେଲେଣି? ପୋଲିସକି ଦେଲାବେଳେ, ହ୍ୟାଣ୍ଡ ଓଭର ଦେଲାବେଳେ ପୋଲିସ କ'ଣ କହିଲେ?
ସାର୍ କରି ମୁଁ ସାର୍ thank you କରି ହାତ ମିଳେଇଲେ। ଆଉ କହିବେ ସାର୍ କ'ଣ?
ନାଇଁ, ଟଙ୍କା ଆପଣ ଥାନାରେ ଫେରେଇଲେ?
ହଁ ସାର୍।
କିନ୍ତୁ ସେ ଲୋକ ପାଇଛନ୍ତି ଏପର୍ଯ୍ୟନ୍ତ ଟଙ୍କା ତାଙ୍କର?
ହଁ, ତାଙ୍କୁ ଦେଖିଲେ ସେ।
ଦେଖିଲେଣି?
ହଁ, ଦେଖିକି ହଁ, ଆସି ଥାନା ସାର୍ ଥିଲେ ସାର୍।
ଅଭିଯୋଗ କରିଥିଲେ? ଆପଣ ଶୁଣୁଥିଲେ ଘଟଣା, ଯିଏ ପାଇଥିଲେ ସେ ଦେଇଛନ୍ତି। ବର୍ତ୍ତମାନ ଆମେ କଥା ହେବା ଯିଏ ଟଙ୍କା ଯାହାର ହଜିଥିଲା। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁବୋଧ କୁମାର ବରାଳ। ମୁଁ ଭଉଣୀଠୁ ଟଙ୍କା ନେଇ ଆସୁଥିଲି ଗାଁକୁ ଯିବି ଛାତ ପକାଇବା ପାଇଁ, ବାଟରେ ଗଳି ପଡ଼ିଥିଲା ଲକ୍ଷେ ଟଙ୍କା। ଆଉ ଆସିକି ଥାନାରେ ଅଭିଯୋଗ କଲି ଯେ ମୋର ଆଜ୍ଞା ଏମିତି ମୋ ବାଟରେ ଆସୁଥିଲି, ମୋ ବ୍ୟାଗ୍ ପଡ଼ିଯାଇଛି, ସେଥିରେ ଲକ୍ଷେ ଟଙ୍କା ଅଛି ବୋଲି।
ଏବେ ଆପଣ ସେ ବ୍ୟକ୍ତି ଜଣକ ଟଙ୍କା ପାଇଲେ?
ଆଜ୍ଞା।
ଆଣିକି ଥାନାରେ ଦେଲେ?
ଆଜ୍ଞା।
କେମିତି ଦେଖୁଛନ୍ତି ଘଟଣା?
ଭଲ ଲାଗୁଛି, ଧନ୍ୟବାଦ ସେ ଭାଇଙ୍କି ଆମର ବହୁତ ବହୁତ ଧନ୍ୟବାଦ ପଇସା ଫେରାଇଥିବାରୁ।
ଆଜ୍ଞା, ଆଜିକାଲି ଚୋରି ହେଇଯାଉଛି, ପାଇଲେ ଲୋକ ଦଉନାହାନ୍ତି, ସେ ଦେଲେ ଆଣି।
ଆଜ୍ଞା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ସେ ବ୍ୟକ୍ତି ଜଣକ ଭାଇ ଭଲ ଲୋକ, ସେମିତି କିଛି ଭୁଲ ନ ହେଉ।
ଇଏ କ'ଣ ପୋଲିସକୁ ଆପଣ ଲେଖିକି ନେଲେ?
ଆଜ୍ଞା, ସେ ଦେଲେ, ସେ ଆପଣମାନଙ୍କୁ ଫୋନ୍ କଲେ, ଆପଣମାନେ ଆସିଲେ। ତାପରେ ଏବେ ତ କିଛି ସାର୍ କିଛି କହିନାହାନ୍ତି, ସାର୍ କ'ଣ କହିବେ ଆଉ।
ଆପଣ ଶୁଣୁଥିଲେ ଇଏ ଘଟଣା, ଦେଖୁଥିବେ ଇଏ ଟଙ୍କା ଏପର୍ଯ୍ୟନ୍ତ ଅଛି, ସେ ହ୍ୟାଣ୍ଡ ଓଭର ମଧ୍ୟ ଆଉ କିଛି ସମୟରେ ନେବେ। ଇଏ ହେଉଛି ସେଇ ଟଙ୍କା, ଯେଉଁ ଟଙ୍କା ପାଇଁକି ଅଳ୍ପରୁ ଅଳ୍ପ ଟଙ୍କା ବା ଜିନିଷ ପାଇଁକି ରାଜଧାନୀରେ କେଉଁଭଳି ଭାବରେ କ୍ରାଇମ୍ ହେଉଛି। କିନ୍ତୁ ତାରି ଭିତରେ ଜଣେ ଅଟୋ ଚଲାଉଥିବା ବ୍ୟକ୍ତି ଜଣକ ଏ ଟଙ୍କା ପାଇଥିଲେ, ଥାନାରେ ଜଣାଇଥିଲେ ଏବଂ ଥାନା ପକ୍ଷରୁ ସେ ବ୍ୟକ୍ତିଙ୍କୁ ଡାକି ଟଙ୍କା ମଧ୍ୟ ଫେରାଇ ଦିଆଯାଇ ଚନ୍ଦ୍ରଶେଖରପୁର ଥାନା ପକ୍ଷରୁ। ନିଶ୍ଚିତ ଭାବରେ ଏ ସୋସାଇଟି ପାଇଁ ଗୋଟେ ମେସେଜ୍ ଯେ ଏବେ ବି ମଧ୍ୟ ଅନେଷ୍ଟି ବଞ୍ଚିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।